ଦେଖନ୍ତୁ, ଏଠି ବାଇଗଣକୁ ମୁଁ ରାଉଣ୍ଡରେ କାଟି ଦେଇଛି, ଲୁଣ ପାଣିରେ ଭିଜେଇକି ରଖିଦେଇଛି 5 ମିନିଟ୍। 5 ମିନିଟ୍ ପରେ ତାକୁ ଗୋଟେ କପଡ଼ା ଟିକେ ପୋଛିଦେବା। ପୋଛିକି ଆମେ ତେଲରେ ଦେଇଦେବା। ଏପଟେ ତେଲରେ ଛାଣି ହେଉଛି, ଏପଟେ ଗୋଟେ ପ୍ଲେଟ୍ ନେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଧିକା ଟିକେ ଗରମ ମସଲା, ଲୁଣ, 1 ପିଞ୍ଚ ଚିନି। ମୁଁ ଏଠି ବୁରା ପାଉଡ଼ର ଦେଇଛି, ଆପଣ ଚିନି ବି ଦେଇପାରିବେ। ଦେଇକି ତାକୁ ମିକ୍ସ କରି ୱାନ୍ ସାଇଡ଼୍ ରଖିଦେବା। ଦେଖିବା ଆମର ବାଇଗଣ କ'ଣ ହେଉଛି। ବାଇଗଣ ସେପଟେ ମୁଁ ଛାଣିବାକୁ ବସେଇଛି। ଦେଖନ୍ତୁ, ୱାନ୍ ସାଇଡ଼୍ ହେଇଯାଇଛି। ଆଉ ଗୋଟେ ପଟ ସାଇଡ଼୍ ଏମିତି ଓଲଟେଇ ଦେଇକି ତାକୁ ଯେତେବେଳେ ଦୁଇ ପଟ ଯାକ ବ୍ରାଉନ୍ ହେଇଯିବ, ଦେଖନ୍ତୁ, ଏଠି ମୋର ଦୁଇ ପଟ ଯାକ ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ବାହାର କରିଦେଉଛି। ବାହାର କରି ଯେଉଁ ଆମେ ପାଉଡ଼ର ବନେଇଥିଲେ, ସେ ପାଉଡ଼ରକୁ ଭଲସେ ଉପରେ ଏମିତି ବିଛେଇ ଦେବା। ତାପରେ ଆଉ ଥରେ ଓଲଟେଇ ଦେବା। ଓଲଟେଇକି ଦୁଇ ପଟ ସାଇଡ଼୍ ଯାକ ମସଲାକୁ ଦେଇଦେବା। ଦୁଇ ପଟ ମସଲାକୁ ଦେଇକି ତାକୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 15 ମିନିଟ୍ ପରେ ଆମେ ଖାଇବା, ତାକି ପୁରା ମସଲା ସେଥିରେ ରହିଯିବ। ସେତିକି ଭିତରେ ମୁଁ ଆଉ ବାଇଗଣ ବନେଇ ଦେଇଛି, ସେମିତି ହିଁ ବନେଇ ଦେଉଛି। ଆପଣ ଦେଖନ୍ତୁ, ଏହା ବହୁତ ବଢ଼ିଆ ଲାଗିବ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ଆଉ ଥରେ ଏମିତି ବାହାର କରିକି ମୁଁ ଏଠି ବାଇଗଣରେ ସେଇ ମସଲା ଦେଇଦେଲି। ଦେଇଦେଇକି ଆଉ ଥରେ ଘୋଡ଼େଇକି ରଖିଦେଉଛି। 15 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ନରମ ହେଇଛି ଆଉ ଖାଇଲେ ଇଏ ଭାରି ସୁଆଦିଆ ଲାଗେ। ଏଠି କୋବି ଛଣା ଭଜା, ଡାଲମା ଏସବୁ ମୋର ହେଇଗଲାଣି। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ବାଇଗଣ ଭଜା ସହ ଡାଲମା, କୋବି ଛଣା, ପାମ୍ପଡ଼, ଏହା ଥିଲା ଆମର ଖାଇବା। ଆପଣ ଦେଖନ୍ତୁ, ବେଳେବେଳେ ଏମିତି ଫ୍ୟାମିଲି ସହିତ ଏନ୍ଜୟ କରି ଖାଆନ୍ତୁ। Thank you.